ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀମାଞ୍ଚଲ ଇଡେନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓ ଟପିକ୍ ପାଇଁ। ହଁ ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଯେ ବୋର୍ଡ଼ ପରୀକ୍ଷା ନିମନ୍ତେ ଆମେ ନିଜକୁ କିପରି ପ୍ରସ୍ତୁତ କରାଇ ନେବା। ଆଉ ସେଥିରେ ମଧ୍ୟ କହିଥିଲି ଯେ କିଛି ଦିନ ପାଇଁ ଯେଉଁ ଅବଧି ମିଳିଛି ଆମକୁ, ସେଥିରେ ଆମେ କିପରି ଅଭ୍ୟାସ କରାଇବା। ଆଉ ସେଥି ନିମନ୍ତେ ମୁଁ ଓଡ଼ିଆ, ଇଂରାଜୀ ରଚନା, ପତ୍ର ଲିଖନ ଓ ଦରଖାସ୍ତର କିଛି ଇମ୍ପୋର୍ଟାନ୍ସ ଟପିକ୍ ଆଜି ଉପସ୍ଥାପନ କରିବାକୁ ଯାଉଛି। ଆଶା କରେ ଏଇ କିଛି ଦିନ ଯେଉଁ ରହିବ ଅଭ୍ୟାସ କରିବା ପାଇଁ, ସେଥିରେ ତୁମେମାନେ ଏଇସବୁ ଟପିକ୍କୁ ଅଭ୍ୟାସ କରେଇ ନେବ, ଯାହାଫଳରେ ପରୀକ୍ଷାରେ ଏହାକୁ ଲେଖିବାରେ ସୁବିଧା ଓ ସହଜ ହେବ ଏବଂ ସମ୍ପୂର୍ଣ୍ଣ ମାର୍କ ମଧ୍ୟ ପାଇପାରିବ। ଭିଡ଼ିଓଟିକୁ ଭଲ ଭାବରେ ପୁରା ଦେଖନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରେ ଆସୁଥିବା ପ୍ରଶ୍ନ ଗୁଡ଼ିକୁ ଟିପି ନିଅନ୍ତୁ, ଯାହାଫଳରେ ଅଭ୍ୟାସ କରିବା ନିମନ୍ତେ ସହଜ ହେବ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଆ ବିଭାଗ ରଚନାରେ ଇମ୍ପୋର୍ଟାଣ୍ଟ ଆମେ ବାଛିଛୁ ଯେ ପ୍ରଥମେ ରହିଛି ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ବା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଦ୍ୱିତୀୟରେ ଭ୍ରମଣର ଉପକାରିତା ବା ଓଡ଼ିଶାର ପର୍ଯ୍ୟଟନ ବା ଭାରତର ପର୍ଯ୍ୟଟନ। ତୃତୀୟରେ ସମ୍ବାଦପତ୍ର ବା ସମ୍ବାଦପତ୍ର ପାଠର ଉପଯୋଗିତା। ଚତୁର୍ଥ, ଓଡ଼ିଶାର ପର୍ବପର୍ବାଣୀ। ପଞ୍ଚମ, ବର୍ଷା ଋତୁ। ଷଷ୍ଠ, ପରିବେଶ ପ୍ରଦୂଷଣ ଓ ନିରାକରଣ। ସପ୍ତମ, ଓଡ଼ିଶାର ବନ୍ୟା ସମସ୍ୟା ଓ ତା'ର ନିରାକରଣ। ଅଷ୍ଟମ, ଓଡ଼ିଶାର କୁଟୀର ଶିଳ୍ପ। ନବମ, ଓଡ଼ିଶାର ଅରଣ୍ୟ। ଦଶମ, ଆମ ବିଦ୍ୟାଳୟ ବା ମୋ ବିଦ୍ୟାଳୟ। ଏଇ ଟପିକ୍ ଗୁଡ଼ାକ ଓଡ଼ିଆର ଯାହା ଆସିବ ପାଇଁ ଉପଯୋଗୀ ଅଟେ, ତାହା ଆମେ ଏଠି ପ୍ରସ୍ତୁତ କରିଛୁ। ଆଉ ତୁମେମାନେ ଆକୁ ଭଲ ଭାବରେ ଖାଲି ସମୟ ମିଳିଲେ ଆକୁ ପଢ଼ିନିଅ, ନ ଘୋଷି ପଢ଼ିନିଅ ଏବଂ ପରୀକ୍ଷାରେ ଲେଖିବା ପାଇଁ ସହଜ ହେବ। ତେବେ ଆଜିର ପତ୍ର ଲିଖନ ବିଭାଗରେ ଉପଯୁକ୍ତ ଥିବା ଟପିକ୍ ଗୁଡ଼ାକ ହେଲା: 1, ବିଦ୍ୟାଳୟରୁ ଏକ ବଣଭୋଜିରେ ଯାଇଥିବା ଅନୁଭୂତି ବର୍ଣ୍ଣନା କରି ତୁମ ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖ। ଦ୍ୱିତୀୟ, କୌଣସି ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ଏକ ପତ୍ର ଲେଖ। ତୃତୀୟ, ତୁମ ଅଞ୍ଚଳରେ ହେଉଥିବା ମେଳା ଦେଖିବାକୁ ନିମନ୍ତ୍ରଣ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ। ଚତୁର୍ଥରେ, ତୁମ ଭଉଣୀ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପଞ୍ଚମରେ, ତୁମ ଘରେ ପାଳନ କରାଯାଉଥିବା ଯେକୌଣସି ଏକ ପର୍ବ ସମ୍ପର୍କରେ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଷଷ୍ଠରେ, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ ହୋଇଥିଲା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏହା ଥିଲା ପତ୍ର ଲିଖନ ବିଭାଗ। ସପ୍ତମରେ, ତୁମ ବିଦ୍ୟାଳୟରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବ ବିଷୟ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଅଷ୍ଟମ, ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ନବମ, ତୁମ ଅଞ୍ଚଳରେ ଏକ ଡାକ୍ତରଖାନାର ଆବଶ୍ୟକତା ଦର୍ଶାଇ ନୂଆ ଡାକ୍ତରଖାନା ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଏକ ଆବେଦନ ପତ୍ର ଲେଖ, ଯାହା ଦରଖାସ୍ତ ବିଭାଗ ଅଟେ। ଦରଖାସ୍ତ ବିଭାଗକୁ ଆମେ ସେତେ ଗୁରୁତ୍ୱ ଦେଇନୁ, କାରଣ ପତ୍ର ଲିଖନ ବିଭାଗ ସହଜ ହୋଇପାରେ ଏବଂ ଲେଖିଲେ ମଧ୍ୟ ପୁରା ମାର୍କ ମିଳିଥାଏ। ତେଣୁକରି ପତ୍ର ଲିଖନକୁ ହିଁ ଅଭ୍ୟାସ କରନ୍ତୁ। 10 ନମ୍ବର, ବନ୍ୟା ଫଳରେ ତୁମ ଗାଁର ଭାଙ୍ଗିରୁଜି ଯାଇଥିବା ସଡ଼କର ମରାମତି ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। 11, ତୁମ ଅଞ୍ଚଳର ପରିବେଶ ପ୍ରଦୂଷଣ ଦୂର କରିବା ପାଇଁ ସରପଞ୍ଚ ବା ନଗର ନିଗମଙ୍କ ନିକଟକୁ ପତ୍ର ଲେଖ। 12, ତୁମ ଅଞ୍ଚଳରେ ଫସଲ ଚାଷର ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ହାତୀମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଇଂଲିଶର ଏସେ ଆଉ ଲେଟର ଆପ୍ଲିକେସନ୍ ଟପିକ୍ ଉପରେ। ଇଂଲିଶର ଏସେ ଗୁଡ଼ା ମଧ୍ୟରେ 1, 1, the newspaper; 2, importance of forest; 3, my mother; 4, the festival you like best; 5, my best friend; 6, the season you like most or winter season; 7, the school I go to or ମୋ school; 8, the teacher you like most or your class teacher or your favorite teacher; 9, a visit to fair or a picnic I enjoy most or a visit to A historical place. 10, my grandmother. ସବୁବେଳେ ଯେଉଁ ଟପିକ୍ ଗୁଡ଼ାକ ସିମିଲାର ଭଳିଆ ଜଣାପଡ଼େ, ଯେମିତି my grandmother, my mother, my father, my best friend, ଏସବୁ ଗୁଡ଼ାକ ମ୍ୟାଚ୍ କଣ୍ଟେଣ୍ଟ ଥାଏ। ତେଣୁକରି ଆକୁ ସେ ଟିକେ ମଡ଼ିଫାଇଡ଼୍ କରି ଲେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଇଂଲିଶ ଲେଟର୍ସ ପାର୍ଟ। ଆପଣମାନେ ସ୍କ୍ରିନ୍ରେ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ଏହାକୁ ଖାତାରେ ଟିପି ନିଅନ୍ତୁ। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଆସିବ ଆସନ୍ତା 2020 ବୋର୍ଡ଼ ଏକ୍ଜାମିନେସନରେ, ତାକୁ ଅଭ୍ୟାସ କରାଇ ନିଅନ୍ତୁ। ବର୍ତ୍ତମାନ ଆପ୍ଲିକେସନ୍ ପାର୍ଟ ଆଲୋଚନା କରିବା। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ସବୁ ଆପ୍ଲିକେସନ୍ ପାର୍ଟ ଗୁଡ଼ାକ ଆସୁଅଛି। ସେଇ ପ୍ରଶ୍ନ ଗୁଡ଼ାକ ଟେଷ୍ଟ ପେପର୍ ଥିଲେ ଚିହ୍ନ ମାରିଦିଅନ୍ତୁ କିମ୍ବା ଖାତାରେ ଟିପି ନିଅନ୍ତୁ ଆଉ ତାକୁ ଏଇ ଅବଧି ମଧ୍ୟରେ, ଏଇ ସମୟ ମଧ୍ୟରେ ଅଭ୍ୟାସ କରାଇ ନିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ କହିବା ଅନୁସାରେ ଆପଣ ଏଇ ଅଳ୍ପ ସମୟ ମଧ୍ୟରେ ଏସବୁ ଅଭ୍ୟାସ କରାଇ ନିଅନ୍ତୁ ଏବଂ ପରୀକ୍ଷାରେ ଭଲ କରନ୍ତୁ। Wish you all the best. Thank you.